ଜୁହାର, ମୁଇଁ ସୁମନ୍ତ କୁମାର ବିଶ୍ୱାଳ, ସଞ୍ଜୟ ଗାନ୍ଧୀ ସରକାରୀ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ। ପ୍ରତିବର୍ଷ ସରକାରଙ୍କ ତରଫରୁ ବିଦ୍ୟାଳୟ ଗୁଡ଼ିକରେ ଡିସେମ୍ବର ମାସର ଶେଷ ସପ୍ତାହରେ ପ୍ରାୟ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେସି। ଏତାର ମୁଖ୍ୟ ଉତ୍ସବ ହଉଛେ ଗ୍ରାମାଞ୍ଚଳରେ ବି ଯେନ୍ ଛୋଟ ଛୋଟ ପ୍ରତିଭା ଗୁଡ଼ାକ ଲୁଚି ଯାଉଛନ୍, ତାହାକୁ କେନ୍ତା ଆମେ ବାହାରକେ ଆନିପାର୍ମା, ଛୁଆକର ଭିତରେ ଗୋଟେ ସ୍ପୋର୍ଟସ ସ୍ପିରିଟ୍ ଜାଗ୍ରତ କରିପାର୍ମା, ଏଇଟା ହିଁ ହଉଛେ ତାର ମୁଖ୍ୟ ଉଦ୍ଦେଶ୍ୟ। ଆମର ବିଦ୍ୟାଳୟମାନଙ୍କରେ ସେ ହାଉସ୍ ଗ୍ରୁପ୍ ଗୁଡ଼ାକ ରହୁଛେ। ଆମର ବିଦ୍ୟାଳୟରେ ବି ଦୁଇଟା ହାଉସ୍ ଗ୍ରୁପ୍ ଅଛି। ଗୋଟେ ରେଡ୍ ହାଉସ୍ ଅଛି, ଯାହାର ନାଁ ହଉଛି ମହାନଦୀ, ଆଉ ଗୋଟେ ଗ୍ରୀନ୍ ହାଉସ୍ ହଉଛେ, ଯାହାର ନାଁ ହଉଛି ବ୍ରାହ୍ମଣୀ। ତାଙ୍କର ଭିତରେ ଆମେ ବିଦ୍ୟାଳୟରେ ବି ଅନେକ ମନୋରଞ୍ଜନ କାର୍ଯ୍ୟକ୍ରମ ବି ଅନୁଷ୍ଠିତ କରସୁଁ। ରେଡ୍ ହାଉସ୍ର ସେପାରେଟ୍ କରାଯାଏସି, ଗ୍ରୀନ୍ ହାଉସ୍ର। ଏତା ଦ୍ୱାରା ପିଲାଙ୍କର ଭିତରେ ଗୋଟେ ପ୍ରତିଯୋଗିତା ମନୋଭାବ ତ ସୃଷ୍ଟି ହେସି, ତା ସାଙ୍ଗେ ଆଗ୍ରହ ବି ବେଶୀ ସୃଷ୍ଟି ହେସି। ସେଥିର୍ଲାଗି ଦୁଇ ହାଉସ୍ର ଅଲଗା ଅଲଗା ବଏଜ୍ ଗାର୍ଲସର ସେପାରେଟ୍ ରିଲେ ରେସ୍ 400 ମିଟର। ଛୁଆମାନେ ଜିତବାଟାକେ ମୁଖ୍ୟ ଉଦ୍ଦେଶ୍ୟ ନି କହବାର୍, ସେଥିରେ ଭାଗ ନେବାଟା, ଅଂଶଗ୍ରହଣ କରବାଟା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହୁଛି। ଏଠୁ ଆମେ ଅନୁଭବ କରିପାରୁଛୁଁ ଯେ ପ୍ରତିବର୍ଷ ଯଦି ଏଇଭଳିଆ କାର୍ଯ୍ୟକ୍ରମ ଗୁଡ଼ାକ ଅନୁଷ୍ଠିତ ହୁଏ ଆଉ ସରକାର ଯଦି ପ୍ରତିବର୍ଷ ଏନ୍ତା ସମସ୍ତଙ୍କୁ କରବାର୍ ଲାଗି ଇନ୍ସପାୟାର କରୁଥିବେ, ତାହେଲେ ନିଶ୍ଚିତ ଭାବରେ ଗ୍ରାମାଞ୍ଚଳରେ ବି ଭଲ୍ ଭଲ୍ ସ୍ପୋର୍ଟସମ୍ୟାନ୍ ଗୁଡ଼ାକ ବାହାରିବେ। ଆମର ମୁଖ୍ୟତଃ 2 ଦିନ ଚାଲବା, ଆଜି ଆଉ କାଲି। ଆସନ୍ତାକାଲି ତାର ଉଦଯାପନ ଅଛି, ଆଜି ତାକେ ଉଦ୍ଘାଟନ କରାହେଇଥିଲା।
ମୋର୍ ନାଁ ହଉଛେ ଗୁଞ୍ଜନ କିଷାନ। ମୁଇଁ ସଞ୍ଜୟ ଗାନ୍ଧୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ପଢ଼୍ସି। ମୁଇଁ ନାଇନ୍ଥ କ୍ଲାସ୍ ପଢ଼୍ସି। ଆଉ ଆମର୍ ବିଦ୍ୟାଳୟ ତରଫ ଆଡ଼ୁ ହେନ୍ତା ଖେଲ ପ୍ରତିଯୋଗିତା ହେଇଥିଲା। ହେଥି ମୁଇଁ 200 ମିଟର ରନ୍ରେ ଫାର୍ଷ୍ଟ ହେଇଥିଲି ଆଉ 400 ମିଟର ରନ୍ରେ ଫାର୍ଷ୍ଟ ହେଇଥିଲି।
ଆମେ ଶୁଣବାର୍କେ ପାଇଲୁ ଆପଣ ଷ୍ଟେଟ୍ ଲେଭେଲରେ ଖେଲୁଛନ୍। କାଣା ଖେଲସନ୍ ଆଉ କେବେ ଜାଣିଲେ ଆପଣଙ୍କର ପାଖେ ଏଇ ଟ୍ୟାଲେଣ୍ଟଟା ଭରି ରହିଛି ବୋଲି?
ମୁଇଁ ଆଗରୁ ବି ଏକାଡେମୀରେ ଜଏନ୍ କରିଥିଲି ଆଉ ଜଣା ପଡ଼ିଲା କି ଯେ ନାଇନ୍ଥ କ୍ଲାସ୍ରେ ଆସିଲି ବେଲେ ଡିଷ୍ଟ୍ରିକ୍ଟ ଲେଭେଲ୍ ଆଡ଼ୁ ବି ନେବେ ବୋଲିକିରା। ବେଲେ ମ୍ୟାମ୍ ମୋତେ କହିଲେ କି ଯେ ଯା ଖେଲି ହେବା। ତାର୍ ବାଦ ମୁଇଁ ଦୌଡ଼ଲି, ଇଏ କଲି, ତାର୍ ବାଦ ଯାଇଥିଲି ଷ୍ଟେଟ୍ ଲେଭେଲ୍କେ ଖେଲବାର୍ ଲାଗି।
ମୋର୍ ନାଁ ହଉଛି ଲିଜାରାଣୀ ନାୟକ। ମୁଇଁ ସଞ୍ଜୟ ଗାନ୍ଧୀ ଉଚ୍ଚ ବିଦ୍ୟାଳୟ ମାଲିମୁଣ୍ଡା ହାଇସ୍କୁଲରେ ପଢ଼୍ସି। ଆଉ ଆଏଜ୍ ଆମର୍ ସ୍କୁଲରେ ସ୍ପୋର୍ଟସ୍ ଡେ ହେଉଥିଲା ବେଲେ ଆଏଜ୍ 100 ମିଟର, 200 ମିଟରର ରେସ୍ ହେଲା। ମାନେ ବହୁତ ଭଲସେ ଖେଳିଲେ ସଭେ, ସବକର୍ ମନେ ବହୁତ ଉତ୍ସାହ ଭରିଥିଲା ଆଉ ମତେ ବହୁତ ଭଲ୍ ଲାଗଲା। ଆମର୍ ଆନୁଆଲ୍ ଫଙ୍କସନ୍ରେ ପ୍ରାଇଜ୍ ଦିଆହେସି।